ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ଟେଷ୍ଟି ଲଡ଼ୁ ରେସିପି ନେଇକି ଆସିଛି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ପ୍ରଥମେ ଫ୍ରେଣ୍ଡସ୍, ମୁଁ ନେଇଛି ଏଇଠି ଗହମ ଅଟା। ଅଟାକୁ ଆମେ କ'ଣ କରିବା, ତାକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆପଣ ଘିଅ କି ତେଲ କିଛି ଏଥିରେ ୟୁଜ୍ କରିବେନି, ସେମିତି ଖାଲି କଡ଼େଇରେ ତାକୁ ଭାଜି ନେବେ। ତାର କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ତାର ବାସ୍ନା ଟିକେ ଭଲ ଆସିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗୁଆ ଘିଅ ପକାଇବି। ମୁଁ ଏଠି ଗୋଟେ ଗିନା ଅଟାରେ ତାର ଚାରି ଭାଗର ଭାଗେ ଏଠି ମୁଁ ଘିଅ ୟୁଜ୍ କରୁଛି। ପ୍ରଥମେ ମୁଁ ଅଳ୍ପ ଘିଅ ପକାଇଲି। ଅଳ୍ପ ଘିଅ ପକାଇକି ତାକୁ ଭାଜୁଛି। ଯଦି ଆପଣଙ୍କୁ ଘିଅ କମ୍ ଲାଗିଲା, ତାହେଲେ ଆଉ ଆପଣ 1-2 ଚାମଚ ଘିଅ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ଗୋଟେ ଗିନାରେ ଆପଣ ତାର ଚାରି ଭାଗର ଭାଗେ ଏଥିରେ ଘିଅ ଆପଣ ନେଇକି ରଖିଥିବେ। ଏଇଠି ମୁଁ ଚାରି ଭାଗରୁ ଭାଗେ ଯେଉଁ ଘିଅ ନେଇଛି, ସେଥିରୁ ମୁଁ ଅଳ୍ପ ପକାଇଲି ଆଉ ଅଳ୍ପ ଟିକେ ଅଛି। ଦେଖନ୍ତୁ, ଯେଉଁ ଟିକେ ବାକି ରହିଥିଲା ତାକୁ ମଧ୍ୟ ମୁଁ ଏଥିରେ ପକାଇ ନେଉଛି। ଟୋଟାଲ୍ ଏଥିରେ ଆମର ଗୋଟେ କପ୍ କି ଗୋଟେ ଗିନା ଆମର ଅଟାରେ ତାର ଚାରି ଭାଗରୁ ଭାଗେ ଏଥିରେ ଘିଅ ମୋର ଲାଗିଲା। ଆପଣ ସବୁବେଳେ ଗୁଆ ଘିଅ ପକାଇବା ପାଇଁ ଚେଷ୍ଟା କରିବେ, ତାର ବାସ୍ନା ଭଲ ଆସିଥାଏ, ତା ଟେଷ୍ଟ ବି ବଢ଼ିଆ ଲାଗିଥାଏ। ତେଲ ଟିକେ ପକାଇବାର, ତେଲ ପକାଇଲେ ଟିକେ ତେଲିଆ ତେଲିଆ ଲାଗିଥାଏ, ତା ମିଠାର ଟେଷ୍ଟ ଭଲ ଆସେନି ତେଲ ପକାଇଲେ। ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ବେଶୀ ଆପଣ ତାକୁ ଡାର୍କ କରିବେନି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପକାଇ ନେଉଛି ଆମର ଡ୍ରାଏ ଫ୍ରୁଟ୍ସ। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ତାକୁ ପକାଇବେ ଆଉ ତାକୁ ଭଲ ଭାବରେ ଭାଜି ନେବେ। ଅଟା ସହିତ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଭଲ ଭାବରେ ଭାଜି ନେବୁ, ତାର ବାସ୍ନା ବଢ଼ିଆ ଆସିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ, ବେଶୀ ପୋଡ଼ିବେନି। ଏଠି ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ବି ଭାଜି ହେଇଗଲାଣି ଆଉ ଅଟା ବି ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଥିଲି, ସେ ହାଲକା ଥଣ୍ଡା ହେଇଗଲାଣି। ଯେମିତିକି ହାତରେ ଆମର ଧରି ହେଉଥିଲା ଭଳିଆ ଆପଣ ତାକୁ ଥଣ୍ଡା କରିବା। ଏଇଠି ମୁଁ ରଖିଛି ଆପଣ ଚିନିର ଗୁଣ୍ଡ। ଚିନିକୁ ମୁଁ ଏଠି ଗୁଣ୍ଡ କରିକି ନେଇଯାଇଛି। ଚିନିକୁ ଗୁଣ୍ଡ କରିକି ହାଲକା ଉଷୁମ ଥିଲା ସମୟରେ ଆପଣ ତାକୁ ମିକ୍ସ କରିବେ, କିମ୍ବା ପୁରା ଥଣ୍ଡା ହେଲେ ମଧ୍ୟ ଆପଣ ମିକ୍ସ କଲେ ଚଳିବ। ଏଠି ଦେଖନ୍ତୁ, ଚିନି ଗୁଣ୍ଡକୁ ଭଲ ଭାବରେ ହାତରେ ତାକୁ ଘଷି ଘଷିକି ଏବେ ମିକ୍ସ କରିନେଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଏଥର ବାହୁଡ଼ା ଯାତ୍ରାରେ ଫ୍ରେଣ୍ଡସ୍, ଏଇ ମିଠାକୁ ତିଆରି କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ବହୁତ କମ୍ ସମୟରେ ଆଉ ବହୁତ ସହଜରେ ଆପଣ ଏଇ ମିଠାକୁ ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଏଇ ଡ୍ରାଏ ଫ୍ରୁଟ୍ସ ଆଉ ଅଟାର ଟେଷ୍ଟି ଲଡ଼ୁ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଘରେ ତିଆରି କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣଙ୍କର ଲଡ଼ୁ କେମିତି ହେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।